ଗୋଟେ ଘଟଣା ଘଟିଛି, ଜାଣିଛ ନା?
କ'ଣ ଘଟିଛି ଲୋ ମା ଆଜି?
ଆଜି ଘଟିଛି, କଟକ ଏକା ମୋବାଇଲ ଦେଖିଲେ ପୁରୀର ସବୁ ଲୋକଙ୍କୁ ସୁଧୁ କାମୁଡ଼ି ଦେଲେ ସବୁ ଲୋକଙ୍କୁ କୁମ୍ଭୀର। ଦେଇକି ସେ କୁମ୍ଭୀରଟାକୁ ଜାଣିଲେ ଯେମିତି ସେ କୁମ୍ଭୀରଟା ସବୁ ଲୋକଙ୍କୁ ନାତ ମାରି ପକେଇଛି।
କୁମ୍ଭୀର ନାତ ମାରିଦଉଛି ସବୁ କୁମ୍ଭୀର ଲୋକଙ୍କୁ?
ଦେଇକି ନେଲେ। ଦେଇକି ଛାଡ଼ିଲେ, ଆଉ ଗୋଟେ ଗଡ଼ରେ ତାକୁ ରଖିଲେ।
କେଇଠି ସେଟା? ପୁରୀର?
ହଁ।
ପୁରୀର ନା କେନ୍ଦ୍ରାପଡ଼ାର?
ପୁରୀର।
ପୁରୀର?
ହଁ। ଆଉ ଗୋଟେ କେନ୍ଦ୍ରାପଡ଼ାର ତାକୁ ଛାଡ଼ିଲେ। ହଁ, ସେ ଗଲା।
କେତେ ଘଟଣା ଗୁଡ଼ା ସବୁ ଘଟୁଛି।
ପୁଲିସ ବି ତା ନାମ ଯୋଗୁ ଧରିଥିଲେ। ସେ ପୁଲିସ କଣେ ସେ କୁମ୍ଭୀର ପୁଲିସ କଣେ ନାତ ମାରି ଦେଇଥାନ୍ତା କି?
ସେ ଦେଖିଛି ବା।
ପୁଲିସ ପୁଲିସ କି କୁମ୍ଭୀର ନାତ ମାଇଲା?
ମାଇଲା। ତଥାପି ତାକୁ ଧରିଥିଲା। ମାରିଦେଲା ଆଉ।
ମୁଣ୍ଡରେ ତାର ଏଇରକମ କରିଦେଲା।
କିଏ ସେ କୁମ୍ଭୀରଟା?
ହଁ।
ଓହୋ।
ରାଜା କାହାର ତାଙ୍କର କଣ ଥିଲା କନି ଗୋଟେ ଡରୁଥିଲା ତାଙ୍କ ପୁଅ, ରାଜାଙ୍କର ଘର ତାଙ୍କ ପୁଅ ଯୋଉ ଡରୁଥିଲା, ତାକୁ ଡରେଇଥିଲୁ।
ଗୋଟେ ଇଏ ଥିଲା।
କିଏ ଘର?
କୃଷ୍ଣ ଗୋଟେ ଯେ ବ୍ରାହ୍ମଣଙ୍କୁ କିଛି ଗୋଟେ ଏଇରକମ ଯୋଉ ଏଇରକମ ଦାନ୍ତ କରିଛି ଭୂତଟେ।
ଓ, ତାହେଲେ କେତେ ଗୁଡ଼େ ଘଟଣା ସବୁ ଘଟି ଯାଉଛି।
ଭୂତ।
ଆଉ କି ଘଟଣା ଘଟିଛି?
ଆଉ କି ଘଟଣା ଘଟିଛି କୁହନ୍ତୁ?
ଟ୍ରେନ ଘଟଣା। ଟ୍ରେନ ଘଟଣା।
ଟ୍ରେନ ଘଟଣା ଘଟିଛି କେଇଠି?
ଆଗରୁ ଘଟିଥିଲା।
ଓ, ଆଗରୁ ଘଟିଥିଲା?
ହୁଁ।
କେଇଠି ସେ?
ବାହାନଗାର।
ଓହୋ ହୋ, ତମେ ଯାଇଲ ସେଠି ଜ୍ୱର ହେଲା ତମକୁ?
ହୁଁ। ଏରକମ ଘଟି ଜାଣିଛ ନା?
କେରଙ୍ଗ?
ସୁଧୁ ଗୋଟେ ମାଲ ଗାଡି ଛିଡା ହେଲା। ଆଉ ଗୋଟେ ମାଲ ଗାଡି ଆସିକି ତାକୁ ଧକ୍କା ଲଗେଇଦେଲା। ସେ ମାଲ ଗାଡିଟା ତଳକୁ ପଡିଗଲା, ସବୁ ଲୋକ କରମଣ୍ଡଳ ତାକୁ ଧକ୍କା ଲଗେଇଦେଲା, ସିଏ ପଡିଗଲା।
ଆଉ କରମଣ୍ଡଳ?
ସେ ମାଲ ଗାଡିଟା ପଡିଗଲା ଯେମିତି ସୁଧୁ ତାକୁ ସବୁ ଲୋକକୁ ତମେ ଉଠେଇଲ ଯେମିତି ସେ ଉଠେଇଲେ।
ହଉ ହଉ
ଦେଖି ସେ ଯେମିତି।
କିଏ ଉଠେଇଲା ସବୁ ଲୋକଙ୍କୁ ଯାଇକି?
ତମେ।
ହଁ, ମୁଁ ଯୋଉ ଯାଇଥିନି?
ହୁଁ।
ମୁଁ ଯାଇଥିନି ବୋଲି ତମେ ଜାଣିଲ କେମିତିକା?
ତମେ ଯୋଉ ଆସିଥିଲ।
ଆସିଲା ପରେ ତମେ ଜାଣିଲ କେମିତିଆ ମୁଁ ଏଠିକି ଯାଇନି ବୋଲି?
ଟିଭିରେ ଦେଖିଥିଲି।
ଟିଭିରେ ଦେଖିଥିଲ? ଆଚ୍ଛା, ହଉ। ଏତେ ଗୁଡ଼େ ତାହେଲେ ସବୁ ଘଟଣା ଘଟି ହେଉଛି।
ହଁ, ଆଉ ଗୋଟେ ଘଟଣା ଘଟିଛି ଜାଣିଛ?
ଆହୁରି ଗୋଟେ ଘଟଣା ଘଟିଛି? କ'ଣ ଘଟଣା ସେ?
ସେ ଘଟଣା କହୁଥିଲ। ସେ ଘଟଣା ଆଉ ଗୋଟେ ପୁରର ଗୋଟେ ଲୋକ ସୁଧୁ କାମୁଡ଼ି ଦେଇଛି କୁମ୍ଭୀର। ଦେଇକି ସବୁ ଲୋକ ଡଙ୍ଗାରେ ଭାସି ଭାସି ଗଲେ। ସେ କୁମ୍ଭୀରଟା ଖାଉଥିଲେ ସେତୁ କାଣୁ। ଆଉ ସୁଧୁ ସେତୁ କୁମ୍ଭୀର ସେତୁ କାଣୁ ଖାଉଲା।
ଓହୋ, ସେ ସ୍ତ୍ରୀ ଲୋକର ଯେଉଁ ଖାଲି ଗୁଡ଼ଟା ଯେଉଁ ଅଛି?
ହଁ।
ଓହୋ, ସେ ଗୁଡ଼ଟାକୁ ତମେ ଦେଖିଛ?
ହଁ।
କେନ୍ଥରେ ଦେଖିଲ?
ମୋବାଇଲ।
ଓହୋ।
କୁମ୍ଭୀର କାମୁଡ଼ି ଦେଇଛି। ସେ ମରିଗଲା। ମରିଗଲା କୁମ୍ଭୀର ତ କାମୁଡ଼ି।
ହଉ, ଠିକ ଅଛି। ତମେ ସେ କୁମ୍ଭୀର ଦେଖିତେ ଯିବ କି? ଥରେ ଯିବା, ଯେଇଠି କୁମ୍ଭୀର ଗୁଡ଼ା ଚାଷ ହଉଛନ୍ତି, ଯିବା ଦେଖିତେ ଥରେ, ବଡ଼ ବଡ଼ କୁମ୍ଭୀର।
ସତ କୁମ୍ଭୀର।
ଏଡେ ବଡ ବଡ।
ହଁ ହଁ
ପୁରା ମୋଟା, ବାଁସ ରଙ୍ଗ, ଭୂତ ରଙ୍ଗ।
କାହାର?
ଏଡେ ବଡ ବଡ।
କ'ଣ ସେ?
କାମୁଡ଼ି ଦବ।
ଦେଖିକି ଆଇଲା ପରା।
ଓହୋ, କେଇଠି ଦେଖିଲ?
ଏଇ ମଣ୍ଡପ କଥା।
ମଣ୍ଡପ ପତ୍ର।
ଆଚ୍ଛା।
ଯଦି ଆମ ଗଡ଼ିଆରେ ଛାଡ଼ି ଦେଇଥାନ୍ତେ, ଉଠିଥାନ୍ତା, ଆମକୁ କାମୁଡ଼ି ଦେଇଥାନ୍ତା। ଆମ ଗଡ଼ିଆର ଟିକେ ଟିକେ, ଆମ ଗଡ଼ିଆରେ ତ ଠାକୁର କୁମ୍ଭୀର ଅଛନ୍ତି ନା।
ହଁ।
ନାଇଁ ଉଠୁନାହାନ୍ତି।
ଓହୋ ହୋ।
ସେ କୁମ୍ଭୀରଟା ଭଲ କୁମ୍ଭୀର ନୁହେଁ।
ଓହୋ, ସେଟା ସବୁ ଗୁହ କୁମ୍ଭୀର।
ହଁ।
ଆଉ ତମେ ଗଡ଼ିଆ କତିକି ଯିବନି? କୁମ୍ଭୀର ଫେର ଯଦି ଟାଣି ନେଲା ଆମକୁ, ଆମ ସୁନା ଦବ କି?
ଗଡ଼ିଆ ପାଖକୁ ଯାଉନି।
ଆଉ?
ଆମ ଗଡ଼ିଆ ପାଖରୁ ଯାଉଛି। ସେଠି କୁମ୍ଭୀର ସାପ ଅଛନ୍ତି, କିନ୍ତୁ ସେଗୁଡ଼ା ଠାକୁର ସାପ, ଠାକୁର କୁମ୍ଭୀର। କିଛି କରୁନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି। ସେ କୁମ୍ଭୀରକୁ କିଛି ଗୋଟେ କରିବା ଆଉ। ବନ ବିଭାଗ ବାଲାଙ୍କୁ ଡାକିକି କୁମ୍ଭୀରଟାକୁ କହିବା ନେଇଯିବେ। ଆଁ?
ନା, ତାକୁ କାମୁଡ଼ି ଦେବେ ଯଦି?
ନା, ସିଏ ତାଙ୍କ କତିରେ ଦୌଡ଼ି ଆସି ସେ ବାନ୍ଧିକି ନେଇଯିବେ।
ହଁ, ବାନ୍ଧି ଦେ ଏବଂ ତଣ୍ଟିଟାକୁ ଏରକମ ଜାରି ଦେବେ।
ହଉ।
ମୋର ଝିଅ ତାର କୁମ୍ଭୀରଟା ଆଉ।
ହଉ।
କୁମ୍ଭୀରକୁ ମାରନ୍ତିନି।
ହଉ।
ସେ ମାଇଲେନି, ଆଜି ଯୋଉ କୁମ୍ଭୀରଟା ନେଲେ ତାକୁ ମାଇଲେନି, ଅନ୍ୟ ନଦୀର ଛାଡ଼ିଲେନି କି ଗାଡ଼ିରେ ପୁରେଇକି ଯୋଉ
ହଉ, ଠିକ ଅଛି। ହଉ, ଠିକ ଅଛି। ହଉ, ତମେ ତାହେଲେ ଦେଖିଥିଲ, ତମେ ତାହେଲେ ଦେଖିଥିଲ।
ହଁ ବାବା।
ସିଏ ପରା କୁମ୍ଭୀର ହେଲେ କୁମ୍ଭୀର ମାରନ୍ତିନି କୁମ୍ଭୀର ଆଉ କୁମ୍ଭୀରକୁ ଆଉ।
କାହିଁକି ମାରନ୍ତି?
ତାଙ୍କର ବା ଗୋଟେ
ସେ ଗୋଟେ ଜୀବନ ଅଛି ନା କୁମ୍ଭୀରର।
ସେ ଯୋଉ କାମୁଡ଼ି ଦଉଛି, ତାଙ୍କ ଜୀବନ ନାହିଁ। ସେ ଯୋଉ କାମୁଡ଼ି ଦଉଛି।
ଓହୋ, ତମେ କେମିତିଆ କୁକୁଡ଼ା ଖାଇ ଦଉଛ? ତମକୁ ଭୋକ ଲାଗିନା ତମେ କୁକୁଡ଼ା ଖାଉଛ?
କୁକୁଡ଼ା ମାଂସ।
କୁକୁଡ଼ା ମାଂସ।
କୁକୁଡ଼ା ତ ମୋ ସାଙ୍ଗେ ଖେଳୁଛନ୍ତି ବୋଲି ମୁଁ ଖାଉଛି।
ଓହୋ, ଆଉ କୁମ୍ଭୀର ସେଇ ରଙ୍ଗ, ତାଙ୍କୁ ଯେତେବେଳେ ଭୋକ ଲାଗୁଛି ସେ ମଣିଷ ମାଂସ ଖାଉଛନ୍ତି।
ଖାଉଛନ୍ତି।
କାହିଁ ଖାଇବେ?
ଆଉ
କୁମ୍ଭୀର ମାନେ ମାଟି ଖାଇ ଦଉନାହାନ୍ତି।
ମାଟି ଖାଇଦେବେ କୁମ୍ଭୀର? ଆଉ ସିଏ ତାଙ୍କୁ ଭୋକ ଲାଗିଲେ ସବୁ କୁମ୍ଭୀର ମାଟି ଖାଆନ୍ତି ନା?
ନହେଲେ ମାଛ ଖାଇଦେଲେନି।
ଓହୋ, ମାଛ ଗୁଡ଼ା ଧରା ଦଉନାହାନ୍ତି ତାଙ୍କୁ?
ଜୋରେ ସ୍ପିଡ ଯାଇଥାନ୍ତା, ଏଇ ଟାକିନା ଧରି ପକାଇଥା।
ଓହୋ, ହଉ ହଉ ହଉ। ଇଏ ମଣିଷ କାହିଁକି ଯାଉଛନ୍ତି ନଦୀ କତିକି ସେରଙ୍ଗ?
ସବୁ ଲୋକ ଯାଇଲେ ବି।
ଆଉ ସେ ମଣିଷ ନଦୀ କତିକି ଗଲାବେଳକୁ ତାକୁ କାମୁଡ଼ି ଦଉଛନ୍ତି।
କାମୁଡ଼ି ଦେଉ, ଆଉ ତିନି ତିନିଟା ଲୋକ ରହିଲେ, ସିଏ କୁମ୍ଭୀରଟାକୁ ଟାଣିକି ଆଣିକି ଆଉ ସୁଧୁ ହେଟି ଆଉ ଗୋଟେ ଅଲଗା ଗଡ଼ିଆରେ।
ଅଲଗା ନଈର?
ନଈର ପକେଇ।
ଆଚ୍ଛା, ହଉ ହଉ ହଉ, ତମେ ଥାଉ, କାଲିକି ଆଉ କୁମ୍ଭୀର କଥା ହବା। ତମେ ଯାଅ ଶୋଇପଡ଼, ହେଲା?
ହଁ।
ଆଉ ଏଇଖିଣା କଥା ହବାନି, ହେଲା? ଥାଉ, ଯାଅ ଯାଅ।
ଡର ମାଡ଼ୁଛି।
ହୁଁ, ମତେ ଡର ମାଡ଼ୁଛି କୁମ୍ଭୀର କଥା କହିଲା ବେଳକୁ।
ମତେ ଡର ମାଡ଼ିବନି।
ହଉ ହଉ, ତମେ ସାହସୀ ନା? ହେର ସାହସୀ ପୁରା। ହଉ ହଉ ହଉ।
କୁମ୍ଭୀର ମୋ କତିକି ଆସିଲେ ଏକାଥର ହାତରେ
ମାଲୋ ମା, ଓହୋ, ଫିଙ୍ଗିଦବ କୁମ୍ଭୀରକୁ ଟେକିକି? କୁମ୍ଭୀରକୁ ଏକାଳ ଟେକିକି ଫିଙ୍ଗିଦବ?
ଏଇ ଗୋଟେ ତ୍ରିଶୂଳ।
ପାଟିରେ ନା ଆଁ କରି ଗିଳି ଦେଇକି ତା ପାଟି ଭିତରେ ନାଇଁ ଦେବ।
ହଉ, ଥାଉ ଥାଉ ଥାଉ, ଆଉ କଥା କୁହନି, ତମେ ଯାଇକି ଶୋଇପଡ଼, ହେଲା?
ଗିଳିବ।
ହଁ।
ମୁଁ ତ ସେତିକାଳେ ମୁଁ ବଡ଼ ହେଇଥିମି, କୃଷ୍ଣ ବାବା କରିଦେଇଥିବେ, ସେ ଡରିବ ଯିବ ଏକାଥର। ଆଉ ଯଦି ଗିଳିଦେବ, ତା ତଣ୍ଟି ତାକୁ ଚିରିଦେମି।
ବାସ୍।
ବଡ଼ ବଡ଼ ଲୋକ ହେଇଛି ମୋର।
କେର ଚିରିବୁ? କେର ଚିରିବୁ?
ମୁଁ ସେ ମୋର ଏଡେ ବଡ଼ ବଡ଼ ଲୋକ କହିଲା ସୁଧୁ ଆପୁଡ଼ି ଦେମି ସେ।
କେରଙ୍ଗ କେରଙ୍ଗ କେରଙ୍ଗ?
ସୁଧୁ ସେ କୁମ୍ଭୀର ତ ତଣ୍ଟିଟାକୁ ସୁଧୁ ଆପୁଡ଼ି ଦେମି।
ଏଇ
ସୁଧୁ ଆପୁଡ଼ି ଦେମି, ସେ ଗର୍ଜନ ଛାଡ଼ିକି ମରିଯିବ।
ଆଚ୍ଛା, ହଉ ହଉ ହଉ।
ଗର୍ଜନ ଛାଡ଼ିବ।
କେରଙ୍ଗ ଗର୍ଜନ ଛାଡ଼ିବ? ଓ, କେର କୁମ୍ଭୀର କୁହନ୍ତି।
କୁମ୍ଭୀର ନା?
ହୁଁ।
ଏ କୁମ୍ଭୀର ଖାଲି କାଁ କାଁ ହେଇକି ଭୁଗାନ୍ତି।
କେର କାଁ କାଁ ଡାକିବ?
କା ଏର ବଡ଼ ବଡ଼ି କରିବ।
ହଉ।
ଏଇ।
ହଉ ହଉ ହଉ, ଥାଉ ଥାଉ, ତମେ ଯୁଅନି, ଶୋଇପଡ଼ନି, ମୋତେ ଡର ମାଡ଼ୁଛି। ସେତିକି ଥାଉ କୁହ, ମୋତେ ଆଉ ଡର ମାଡ଼ୁଛି, ମୁଁ ଆଉ କୁହନି।
କିଛି ଡର ମାଡ଼ିବନି।
ନା ନା, ତମେ ଯା ଶୋଇପଡ଼।
ଅଛି।
ତମେ କିଛି କିସ ହବ?
କୁମ୍ଭୀର ଆସିଲେ ମୋ କତିକି, ତମ କତିକି, ଧରିମି, ଏଇ ଟେକି ଦେବି। ମାନେ ଗୋଟେ ଲୁହା ତ୍ରିଶୂଳ କରିବ, ସେ ତ୍ରିଶୂଳରେ ଭୁସି ଦେବ ତାକୁ।
ହଉ, ଥାଉ ଥାଉ ଥାଉ, ତମେ ଯାଅ ଶୋଇପଡ଼। ହଉ ଥାଉ, ଶୋଇପଡ଼, ଥାଉ, ଯାଅ ଶୁଅ ଏଥର, ଶୁଅ ଶୁଅ ଶୁଅ, ମୋତେ ଡର ମାଡ଼ିଲାଣି, ତମେ ଶୁଅନି।
କିଛି ହବନି।
ତମେ ଶୁଅ।
ମୁଁ ଭାବୁଛି କିଛି ହବନି।
ହଁ, ମୁଁ ତାହେଲେ ଭାତ ଖାଇଦିଏ।
ଖାଅ।
ହଉ।